ଜଗନ୍ନାଥ। ମୁଁ ମାହେଶ୍ବରୀ ଯୁବା ସଂଗଠନର ପ୍ରେସିଡେଣ୍ଟ ବିମଲ ରାଠୀ। ଆଜି ଆମେ ରାଜମହଲ ଛକ ଉପରେ ଜଳପାଣି ସେବା ଆଉ ଦହି ପାଣି ସେବା କରୁଛୁ। ଆମର ବର୍ଷକୁ 2 ଥର 3 ଥର ହେଉଛି। ଆଉ ଏଇଟା ଆଜି ଉଦ୍ଦେଶ୍ୟ ଏଇଟା ହେଲା କି ଏତେ ଯେଉଁ ଗରମ ହେଉଛି ଆଉ ଲୋକମାନେ ଯେଉଁ ରୋଡ଼ ଉପରେ ଚାଲୁଛନ୍ତି, ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ତାଙ୍କୁ ଏତେ ଗରମରୁ ବଞ୍ଚିବା ପାଇଁ ଟିକେ ଆମେ ଏଇଟା ସେବା କରୁଛୁ। ଆମର ଆଜି ଟାର୍ଗେଟ୍ ହେଉଛି 8ରୁ 10 ହଜାର ଲୋକ। ଆମେ ମହେଶ ଭଗବାନଙ୍କର, ଶିବଙ୍କର ଆମେ ବଂଶଜ, ସେଥିପାଇଁ ତାଙ୍କର ଏବେ ମହେଶ ନବମୀ ଉତ୍ସବ ଆସିବ। ସେ ଉତ୍ସବ ଉପଲକ୍ଷେ ଆମେ ଏଇଟା ଆଜି କାର୍ଯ୍ୟ କରୁଛୁ। ଆଉ ସମସ୍ତଙ୍କର ଆମର ସଂଗଠନ ଯୁବ ସଂଗଠନ ସମସ୍ତଙ୍କୁ ଆମ ସହଯୋଗ। ଆଉ ଆମର ପ୍ରତିବର୍ଷ ଏଇଟା ହେଉଛି। ଆଉ ଆସନ୍ତା ସମୟରେ ବି ଆମର ବହୁତ ବଡ଼ ବଡ଼ ପ୍ରୋଗ୍ରାମ ରହୁଛି। ବର୍ଷକୁ ବ୍ଲଡ଼ ଡୋନେସନ୍ ରହୁଛି, ପ୍ଲାଣ୍ଟେସନ୍ ଡ୍ରାଇଭ୍ ରହୁଛି, ଆହୁରି ଯେତେ ବି ଚାରିଟେବଲ୍ ପ୍ରୋଗ୍ରାମ୍ସ ଅଛି ଆମର ସଂସ୍ଥା କରୁଛି।
କେତେ ବର୍ଷ ହେଲା ଏମିତି ଜଳ ବାଣ୍ଟିଲେ?
ଆମର ତ ଆଜ୍ଞା ଟୋଟାଲ 10 ବର୍ଷ ହେଲାଣି ଆମର କରୁଛୁ। ଆମର ପୁରୀ ଜଗନ୍ନାଥ ମନ୍ଦିରରେ 2 ମାସ କଣ୍ଟିନ୍ୟୁଅସ୍ ଆମର ଜଳ ଦହି ପାଣି ସେବା ଚାଲିଛି ମନ୍ଦିର ଆଗରେ। ଆଉ ଏବେ ବି ଆପଣ ଯାଇପାରିବେ, ଆମର ପ୍ରତିଦିନ ଚାଲିଛି ଜଗନ୍ନାଥ ମନ୍ଦିର ପାଖରେ।
କୁହନ୍ତୁ।
ଆଜ୍ଞା, ଆମର ଯୁବକ ସାଥୀ ଅଭିଷେକ ମୁଦ୍ରା ଟିକେ ଆପଣଙ୍କୁ ଜଣେଇବେ ଆମ ସଂସ୍ଥା ବିଷୟରେ ଆଉ ଆଜିର ଉଦ୍ଦେଶ୍ୟ ସେବା ପାଣି ପାଇଁ।
ଜୟ ଜଗନ୍ନାଥ। ମୁଁ ଅଭିଷେକ ମୁଦ୍ରା, ମୁଁ ଯୁବା ମାହେଶ୍ବରୀ ଯୁବ ସଂଗଠନର ଗୋଟେ ମେମ୍ବର। ଆମେ ଆଜି ଏଇ ଜାଗାରେ ସେବାଟା କରୁଛୁ। ବହୁତ ଲକି, ଆମେ ସମସ୍ତେ ମିଶିକିରି କରୁଛୁ ଏଇ କାମଟା। ଲୋକ ବହୁତ ଖୁସି ହେଉଛନ୍ତି। ଆମେ ସକାଳେ 9ଟା ବେଳୁ ଏଇଟା କାମ କରିଛୁ, ଏବେ ପର୍ଯ୍ୟନ୍ତ ଆମେ 2000 ଲୋକଙ୍କୁ ପିଲେଇ ଦେଉଛୁ। ଆଉ ଆମର ଟାର୍ଗେଟ୍ ଆଉ 6000 ନିଶ୍ଚୟ ଲୋକଙ୍କୁ ଆମେ ପିଲେଇବୁ।
ଆଉ କୋଉଠି କୋଉଠି ଆପଣଙ୍କ ଜଳ ବାଣ୍ଟିବାକୁ ଆପଣଙ୍କର ଏମିତି ମନସ୍ଥ କରିଛନ୍ତି?
ଆମର ପୁରୀରେ ବି ଚାଲୁଛି। ଆମେ ବେଳେବେଳେ ସିଏସପୁର ପାଖରେ ବି ସେଇ ଛକର ବି କରିବୁ। ଆଉ ଭୁବନେଶ୍ୱରର ଯାହା ଯାହା ମେନ୍ ମେନ୍ ଛକ ଯେଉଁଠି ଟ୍ରାଫିକ୍ ରହୁଛି, ଆମେ ସବୁ ଜାଗାରେ କରିବା ଚାହୁଁଛୁ।
ଏ ଜଳ ବାଣ୍ଟିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆପଣ?
ଜଳ ହିଁ ଜୀବନ। ଆମେ ଚାହୁଁଛୁ ଏଇ ଖରା ବେଳେ ଯେବେ ଟେମ୍ପରେଚର 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ଲୋକମାନେ ଟିକେ ଜଳ, ଟିକେ ସବୁ ଦହି ପାଣି ପିଇକିରି ଟିକେ ରିଫ୍ରେଶ ହେଇଯିବେ। ବହୁତ ଖରା ହେଉଛି ଏବେ।
ଧନ୍ୟବାଦ।